ପୁରୀ ସଦର କଣ୍ଠପୁରରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା। ପୁତୁରା ଆକ୍ରମଣରେ ଦାଦାଙ୍କର ମୃତ୍ୟୁ ଅଭିଯୋଗ। ମୃତକ ହେଉଛନ୍ତି ବୀର ବରାଳ। ମାରଣାସ୍ତ୍ରରେ ଆକ୍ରମଣ ଯୋଗୁଁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଅଭିଯୁକ୍ତ ପୁତୁରା ପପୁ ବରାଳ ଅଟକ। ଜମିବାଡ଼ି ବିବାଦକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଘଟଣା ପ୍ରକୃତରେ କ'ଣ? ଇଏ ଜମିବାଡ଼ି ବିବାଦ ନା ଆଉ କ'ଣ?
ଯଶୋଦା, ଦେଖନ୍ତୁ, ପୁରୀ ସଦର ଥାନା ଅନ୍ତର୍ଗତ ଯୋଉ କଣ୍ଠପୁର ଗାଁ ରହିଛି, ସେ କଣ୍ଠପୁରର ଗୋପାଳପୁର ଯୋଉ ଅଞ୍ଚଳ ରହିଛି, ସେଠାରେ ଏକ ଅଭାବନୀୟ ଘଟଣା ଘଟିଛି। ଏକ ହତ୍ୟାକାଣ୍ଡ ଘଟଣା ଘଟିଛି। ପୁତୁରା ଆକ୍ରମଣରେ ଦାଦାଙ୍କର ମୃତ୍ୟୁ ଘଟିଛି। ମୃତ ଦାଦା ହେଉଛନ୍ତି କଣ୍ଠପୁର ଗାଁର ବୀର ବରାଳ ଏବଂ ତାଙ୍କର ବେକକୁ ମାରଣାସ୍ତ୍ର ଯୋଗେ ଆକ୍ରମଣ ଯୋଗୁଁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଦୀର୍ଘ ସମୟ ଧରି ମୃତଦେହ ତାଙ୍କ ଘର ସାମ୍ନାରେ ପଡି ରହିଥିଲା ଏବଂ ପରେ ଗ୍ରାମବାସୀଙ୍କ ସୂତ୍ରରୁ ଖବର ପାଇ ସଦର ଥାନା ପୋଲିସ ଏବଂ ସଦର ଏସଡିପିଓ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି। ଯିଏ ଅଭିଯୁକ୍ତ ପୁତୁରା ରହିଛି ପପୁ ବରାଳ, ତାକୁ ବର୍ତ୍ତମାନ ସଦର ଥାନା ପୋଲିସ ଅଟକ ରଖି ପଚରା ଉଚୁରା କରୁଛି ଏବଂ ପ୍ରାଥମିକ ତଦନ୍ତରୁ ଯାହା ଜଣା ପଡିଛି ମଧୁସୁଧା, ଯେ ଜମିବାଡି ବିବାଦକୁ କେନ୍ଦ୍ର କରି ହିଁ ଏହି ହତ୍ୟାକାଣ୍ଡ ଘଟଣା।
ଶୈଳେନ୍ଦ୍ର, ଜମିବାଡ଼ି ବିବାଦ ଅର୍ଥ ଇଏ ପୂର୍ବରୁ ଆଗରୁ ତିକ୍ତତା ରହିଥିଲା ସମ୍ପର୍କରେ?
ନିଶ୍ଚିତ ଭାବରେ। ଗତକାଲି ଯାହା ସୂଚନା ମିଳିଛି, ତାଙ୍କ ଗାଁରେ ଯୋଉ କ୍ଲବ ଘର ରହିଥିଲା, ସେ କ୍ଲବ ଘରେ ରୋଷେଇ ମଧ୍ୟ କରାଯାଇଥିଲା ଏବଂ ରୋଷେଇ ପରେ ହୁଏତ ଜମିବାଡି ଯୋଉ ପୂର୍ବର ବିବାଦ ରହିଛି, ତାକୁ ନେଇକରି ଗୋଟେ ଅପ୍ରୀତିକର ପରିସ୍ଥିତି ଏବଂ ଗଣ୍ଡଗୋଳ ହୋଇଥିଲା ଏବଂ ନିଶ୍ଚିତ ଭାବରେ ପୁତୁରା ଆକ୍ରୋଶମୂଳକ ମନୋଭାବ ରଖି ଆଜି ଗୋଟେ ସୁଯୋଗ ଅପେକ୍ଷାରେ ରହିଥିଲେ ଏବଂ ଯେତେବେଳେ ଆଜି ଦାଦା ବୀର ବରାଳଙ୍କୁ ସେ ସୁଯୋଗ ପାଇଥିଲେ, ତାଙ୍କୁ ଛୁରୀ ଯୋଗେ ତାଙ୍କ ବେକକୁ ଆକ୍ରମଣ କରିଥିଲେ ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି ଏବଂ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ତାଙ୍କ ଘର ସାମ୍ନାରେ ପଡି ରହିଥିଲା। ଖବର ପାଇ ସଦର ଥାନା ପୋଲିସ, ସଦର ଏସଡିପିଓ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ମୃତଦେହ ଜବତ କରିବା ପରେ ତାର ଶବ ବ୍ୟବଚ୍ଛେଦ ପାଇଁ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି ଏବଂ ଏହି ଘଟଣାରେ ସଦର ଥାନା ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ବର୍ତ୍ତମାନ ତଦନ୍ତ କରୁଛି ଏବଂ ଯେ ଅଭିଯୁକ୍ତ ପୁତୁରା ରହିଛନ୍ତି ପପୁ ବରାଳ, ତାଙ୍କୁ ସଦର ଥାନା ପୋଲିସ ଅଟକ ରଖି।
ବିଲକୁଲ, ସମ୍ପର୍କରେ ରକ୍ତ ଛିଟା ଏବଂ ଇଏ ଆକ୍ରୋଶମୂଳକ ଭାବରେ କରାଯାଇଛି। ପୁତୁରା ଜଣକ ହତ୍ୟା କରିଛି ଏବଂ ବର୍ତ୍ତମାନ ସମୟରେ ପୋଲିସ ଘଟଣାର ତଦନ୍ତ କରୁଛି। ଜମିବାଡ଼ି ବିବାଦକୁ ନେଇ ଇଏ ଘଟିଥିବା କୁହାଯାଉଛି। ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ।